ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ଦୁର୍ବଳ ହେବାରେ ଲାଗିଛି ବିଜେପି। ଅପରପକ୍ଷ ସାଂଗଠନିକ ସ୍ତରରେ ନିଜକୁ ଆହୁରି ସଶକ୍ତ କରୁଛି ବିଜେଡି। ବିଜେପିରୁ ଛାମୁଆ ନେତାଏ ଦଳ ଛାଡ଼ି ବିଜେଡିରେ ସାମିଲ ହେବା ପରେ ପ୍ରତିଦିନ ଦଳ ଛାଡ଼ିବାରେ ଲାଗିଛନ୍ତି କର୍ମୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସ୍ୱଚ୍ଛ ଓ ବିକାଶ ରାଜନୀତିରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ଦଳର ନେତା ଓ କର୍ମୀ, ଯାହା ନିର୍ବାଚନ ପୂର୍ବରୁ ବିରୋଧୀ ବିଜେପି ଦଳ ପାଇଁ ଶକ୍ତ ଝଟକା ହୋଇଥିବା ବେଳେ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ ହୋଇଛି ବିଜେଡି। ମହାମିଶ୍ରଣ ପର୍ବରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ଲଗାତାର ଭାବେ ବିଜେଡିରେ ସାମିଲ ହେବାରେ ଲାଗିଛନ୍ତି ବିଜେପି କର୍ମୀ। ଏହି କ୍ରମରେ ମିଶ୍ରଣ ପର୍ବର ସପ୍ତମ ଦିନରେ ସପନ ଦାସଙ୍କ ନେତୃତ୍ୱରେ ବିଷ୍ଣୁପୁର, ଅନ୍ନପାଳ, ହରିପୁର ଆଦି ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଶେଷ କରି ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ବିଷ୍ଣୁପ୍ରିୟା ଜେନା, ସ୍ମୃତିରେଖା ରାଉତ, ନବନୀତା ନାୟକ ପ୍ରମୁଖ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
କିଛି ଦିନ ତଳେ ଦେଖିଥିବେ, ମୋର ପ୍ରେସ୍ ମିଟ୍ ହେଇଥିଲା। ଆଉ ମୁଁ ଯେଉଁଟାକି ଅତିଷ୍ଠ ହେଇପଡ଼ିଛି ଭାରତୀୟ ଜନତା ପାର୍ଟିରେ। ମୁଁ ଆଗ ଧାଡ଼ିରେ ଯେଉଁ କହିଲେ ଆପଣ ନାରୀ ନେତ୍ରୀ ଥିଲି, ତ ମୁଁ ଏବେ ବି ସୁଦ୍ଧା ଆଶା ରଖିଥିଲି କି ମୋତେ ସେ କର୍ମକ୍ଷେତ୍ରରେ ପୁଣି ଥରେ ସେ ଇଏ କରିବେ ବୋଲି, ନିୟୋଜିତ କରିବେ ବୋଲି। କିନ୍ତୁ ଦେଖିଲି ଯେ ସବୁ ଶତାଧିକ ମହିଳା ବି ସେ ଜାଗାରେ ଅତିଷ୍ଠ ହୋଇପଡ଼ୁଛନ୍ତି ମୋ ଭଳି। ତ ଆଜି ମୁଁ ଦଳ ପରିତ୍ୟାଗ କରିଥିଲି, ଆଗରୁ ବି କରିଥିଲି, ଆଉ ଆଜି ମୁଁ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ମୁଁ ବିଜେଡ଼ିରେ ସାମିଲ ହେଇଛି। ତ ସାଙ୍ଗଠନିକ ଦୁର୍ବଳ, ବହୁତ ଦୁର୍ବଳ, ମତଲବ ଅତି ଦୁର୍ବଳ ଯାହାକୁ କହନ୍ତି, ଯେଉଁଟାକି ସାଙ୍ଗଠନିକ ଠିକ୍ ନାହିଁ। ଆଉ ଆମର ଯିଏକି ଆମର ଟିମ୍ ଯେଉଁମାନଙ୍କୁ ନେଇକି ଦିଆ ହେଇଥିଲା, ସେ ଟିମ୍ ସକ୍ରିୟ ନୁହେଁ, କାର୍ଯ୍ୟକର୍ତ୍ତାରେ ସେ ନିୟୋଜିତ ନୁହନ୍ତି, ଠିକ୍ ଭାବରେ ନିୟୋଜିତ କରିପାରୁନାହାନ୍ତି। କାର୍ଯ୍ୟକର୍ତ୍ତା ତାଙ୍କର ଦକ୍ଷତା, ତାଙ୍କ ସହିତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ସବୁକୁ ମୁଁ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ମିଶିଛି।
ଆଜି ଆମ ମିଶ୍ରଣ ସପ୍ତମ ଦିବସ ପହଞ୍ଚିଲା। 4 ତାରିଖ କଣ୍ଟିନ୍ୟୁ ମିଶ୍ରଣ ଚାଲିଛି। ଯୁବ ବିଜେପି କର୍ମକର୍ତ୍ତା ମିଶି ସାରିଥିଲେ, ମୁଖ୍ୟ କର୍ମକର୍ତ୍ତା ମିଶି ସାରିଥିଲେ। ଆଜି ମହିଳାମାନେ ମିଶିଲେ। ତାଙ୍କ 2 ଜଣ ସମ୍ପାଦିକା, ଜଣେ କ୍ୟାସିୟର ଆଜି ମଧ୍ୟ ବିଜେଡ଼ିରେ ମିଶିଲେ ଏବଂ ଶତାଧିକ ମହିଳାମାନଙ୍କୁ ନେଇକି ସେମାନେ ମିଶିଛନ୍ତି। ଭଦ୍ରକରେ ବିଜୁ ମହିଳା ଜନତା ଏକ ଦ୍ୱାରା ମିଶିବା ଦ୍ୱାରା ବହୁତ ଷ୍ଟ୍ରଙ୍ଗ ହେବ। ମୁଁ ଯେଉଁ କଥା କହୁଥିଲି, ସେଠି ବିଜେପିରେ ଯେଉଁ ନେତୃତ୍ୱ ସଙ୍କଟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଆକୃଷ୍ଟ ହୋଇ ଭଦ୍ରକ ବିକାଶ ଦାସ ସାମିଲ ହେବାକୁ ଆସୁଛନ୍ତି। ଆମେ ତାଙ୍କୁ ପାଛୋଟି ନେଉଛୁ, ବିଜୁ ଜନତା ଦଳରେ ସକ୍ରିୟ ସଦସ୍ୟ କରୁଛୁ ଏବଂ ସେମାନେ ବିଜୁ ଜନତା କାମ କରିବେ।